ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ମାର୍ଗ, ସତରାସ୍ତା, ସତ୍ ଦେଖାନ୍ତୁ। ଆଜି ହେଉଛି ଆମର ଶ୍ରାଦ୍ଧ। ଚାଲନ୍ତୁ, ଆଜିର ଶ୍ରାଦ୍ଧରେ ଆମର କେମିତି ହେଉଛି ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଅପା, ପୁରା ଚନ୍ଦନ ଚନ୍ଦନ।
କଣ ପ୍ରିନ୍ସର ବର୍ତ୍ତମାନ ଚାଲିଛି ଖେଳ ବିଲେଇ ସହିତ। ଧନ
ଗୌରାଙ୍ଗ ପରିଡ଼ା, ତମେ ପୁରା ଇଏ ପଣ୍ଡାକୁ ଧରି କରୁଥିଲ।
ଫୁଲ କିଛି ରଖିନୁ, ପାଣି ଫୁଲ କଣ କଲୁ?
ସେ ଢାଳୁଛନ୍ତି।
ତମେ ପୁରା ପଣ୍ଡାକୁ ଧରି କରୁଥିଲ।
ସେ ଢାଳେ ଫୁଲ ଫେରେ ଅଛି, ବେଳ ପଡ଼ିଲେ ପାଣି ଛଡ଼ିଆ ସେ ଜାଣିଛୁ।
ମୁଁ ଇଏ ଶୁଣୁଥିଲି।
ଫୁଲ କିଛି ରଖିନି ବୋଧେ। ମୁଁ ଗୋଟିଏ ଗୋଟିଏ ଦେଇଥିଲି
ନାଇଁ, ମୁଁ ଶୁଣୁଥିଲି ପଣ୍ଡାକୁ ଧରିକି କରୁଥିଲ ବୋଲି।
ଏଠି କାହା ପାଇଁ ଭୋଗ ଥୋଇଛୁ?
ଏଇଟା ଇଏ ଛଡ଼େଇକି ଚଉରା ଛଡ଼େଇଲା ରଖିଛି।
ଶୁଣ, ଆମେ 2 ଜଣ ଯିବୁ। ଆମେ ରୁଆରେ କରୁଛେ। ରୁଆରେ କରିକିରି ମୁଁ ଗଲାବେଳକୁ 9:30, 10ଟା ହେବ।
ସେ ଦି ଛଡ଼େଇକି ଦେଇକି ପତ୍ରରେ ତାକୁ ଧରୁଛନ୍ତି।
ରୋଗୀ ଲୋକ ଯେ, ମୁଁ କ'ଣ କରିବି? ମୁଁ ରୁଆ ସାରିଲେ ତ ଯିବି। ମୁଁ ରୁଆଟା ହେଲେ କରୁଛି। ଦିଅ। ଓಂ ତସ୍ମାत् ଜାତା ପତ୍ରପତ୍ରಂ ଗୁଣନ୍ଦମୟା ଦତ୍ତଂ ବସ୍ତ୍ର ନିପେଡ଼ିତୋଦକಂ ଏଷ ପିଣ୍ଡ ତସ୍ମୈ ଦଦାୟ ନମଃ।
ଚୁଲି
କୁଶାଗ୍ରେ ଉଦକଂ ଦଦାୟ ନମଃ।
କଦଳୀ ଦିହରେ ପକେଇଦେ।
କୁଶାଗ୍ରେ ଉଦକଂ ଦଦାୟ ନମଃ। ଓಂ ଭୂର୍ଭୁବସ୍ୱଃ।
ପାଣି ନେଇକି ଗୋଟେ
ଉଦକଂ ଦଦାୟ ନମଃ। କୁଶାଗ୍ରେ ଉଦକଂ ଦଦାୟ ନମଃ। ପାଣି ଟିକେ ଦିଅ।
ତାଙ୍କ ବରାଦ ବରା ପାଣି ଆଇଲା।
ଓಂ ଭୂର୍ଭୁବସ୍ୱଃ। ଦିଅ ଏଠି ବାପା ନା ଏ ବାପା ତ ବଞ୍ଚୁଛି। ଏକାଦଶୀ ଏପଟେ ଏକାଦଶୀ ପତ୍ର ପିଣ୍ଡ
ବାରିଆଡୁ ପାଣି ଆଣିଲୁ,
ଏଇ ପାଣି ନା ସେ ପାଣି?
ତସ୍ମୈ ଦଦାୟ ନମଃ। କୁଶାଗ୍ରେ ଉଦକଂ ଦଦାୟ ନମଃ।
ଆଉ ସାଡ଼ୁ ବାରିଆ ଦାଣ୍ଡାରୁ ପାଣି ଆଣିଲୁ।
ଏକାଦଶୀ ପରେ ଫକିରି ଦାସ, କପିଳି ଦାସ ପିଣ୍ଡ ତସ୍ମୈ ଅନ୍ଦାଜ ଏବଂ ପିଣ୍ଡ ତସ୍ମୈ ଦଦାୟ ନମଃ।
କପିଳି।
ଏ ପାଇପ୍ କାହିଁ ଆଜି ନଳା ପାଣି ପକେଇକି।
କୁଶାଗ୍ରେ ଉଦକଂ ଦଦାୟ ନମଃ। ଜଗନ୍ନାଥ ଦାସ ପିଣ୍ଡ ତସ୍ମୈ ଦଦାୟ ନମଃ। କୁଶାଗ୍ରେ ଉଦକଂ ଦଦାୟ ନମଃ। ଓಂ ମାତାଙ୍କର ନାଁ ବିଶ୍ୱନାଥ ଦାସ ପିଣ୍ଡ ତସ୍ମୈ ଦଦାୟ ନମଃ।
ବିଶ୍ୱନାଥ।
କୁଶାଗ୍ରେ ଉଦକଂ ଦଦାୟ ନମଃ। ପାଣି ଦିଅ। ଓମ୍ ଭୂର୍ଭୁବଃ ଜଗନ୍ନାଥ ଦାସ ପିଣ୍ଡ ତସ୍ମୈ ଦଦାୟ ନମଃ।
ମା ପୁଅ ଧର ବସିବ। ଏ ବିଲେଇ ଧରିଲାଣି
ଏ ହେ, ବିଲେଇକି ଧରିଦେଲା
ପାଟିରେ ପୁରେଇବ, ପାଟିରେ ପୁରେଇବ ସେ।
ପିଣ୍ଡ ତସ୍ମୈ
ଛି ଛି ଛି, ଦେଖୁନୁ ବିଲେଇକି।
ତୁ ଗାଧେଇଛୁ ଆଉ ହନ୍ଦି ରଖନ୍ତି ପିଲା।
ଓମ୍ ନମଃ।
ଆଉ ସିଏ ତ କହିଲେ ଧରିବାକୁ।
ଛୋଡ଼ିବାକୁ ମତେ ଛୁଇଁକିରି ଗଲା। ମୁଁ କଣ କରିବି କହିଲୁ?
ତତେ ଛୁଇଁନି।
ନାଇଁ।
ହଁ, ମୁଁ ଡେଇଁକି ଆଇଲି।
ତତେ ମୁଁ ସେତେବେଳେ କହୁଛି ଗାଧେଇ ପଡେ, ଗାଧେଇ
ଆମେ ଦି ଜଣ ଯାକ କହୁଛୁ ବା ଗାଧେଇ ପଡେ, ଠାକୁର କରୁଛୁ ବୋଲି। ସବୁବେଳେ ଗୋଟେ ଧର, ମୁଁ ଗାଧେଇବାକୁ ଯାଉଛି।
କଣ ମତେ ଲାଜ ଲାଗିବ, ମୁଁ କହିବିନି।
କଥା କହୁନୁ, ଦାନ୍ତ କାଇଁ ଦେଖୁଛୁ?
ହଁ, ଆଈ କାଟୁଛି ପରିବା।
ହଁ, ମୁଁ କହେ। ପୁଅ ଟିକେ କହିଦେଲୁ, ପୁଅ ଟିକେ କହିଦେ, କହିଦେ, ଟିକେ କହିଦେ, କହିଦେ, କହ ମୋ ମମି ରୋଷେଇ କରୁଛନ୍ତି ଦେଖ।
ଧନ। ହଁ, ମାମା, ଆଈ କଣ କରୁଛି?
କହିଦେ। କହ ଆଈ ପରିବା କାଟୁଛନ୍ତି, କହ, କହିଦଉନୁ।
ଅନଉଛି। କହ କହ, ମୁଁ ବଡ ହେଇଗଲେ କହିବନି। ହଁ ମାମା, ଏଠି ଦିଦି ବସିଛି, ବସୁନୁ।
ହୁଁ।
ହଁ, ଦିଦି ବସିଛି ବା। ହଁ, ଦିଦି କୋଳରେ ବଇଛୁ ଟି?
ହଁ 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 ହଁ
ହଁ ହଁ, ହଉଛି। ହଁ ବା, ମାମା ବା ଏଇଠି ଅଛି।
ତାର ବାବା ମାମା ଖାଲି ଡକାବେ, ଆଉ କିଏ କି?
ହଁ, ମାମା ଦେଖରେ, ଗୋଟେ ପିଲା ଖାଲି ମାମା ମାମା ହଉଛି। ମାମା ମାମା, ତଳେ ଠିକ ସେ ଠିଆ ହେଇପାରୁନି, ପଡ଼ିଯିବ।
ତଳ କାଦୁଅ ହେଇଛି ନା, ସେ ଦେଖ ଦେଖ, ସେ ଖଣ୍ଡକ ଜମା ଯାଉନି, ଦେଖ ସେ ଖଣ୍ଡକ ଜମା ସେ ଯାଉନି।
ଡେଇଁକି ଯାଉଛି,
ମା ତ ଘର କରିଛି, ମନକୁ ଛାଡ଼ି ଯାଉଛି ଆଉ।
ହଁ ବା। ହଁ।
ପଡ଼ିଯିବୁ।
ଆମେ ତ ଘର କରିଛ ଯେ ଧୂଳି ଛାଡ଼ି ଯାଉଛି ଆଉ।
ହଁ ମାମା ମାମା।
ଏ ମେମେ, ଏ ମାମା କଣ ହେଲା? ଧର, ଜାଣିପାରୁଛୁ ସେଠିରେ।
ନିଆଁ ନିଆଁ ନିଆଁ, ପଳେଇ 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 ପଳେଇ, ନିଆଁ ଅଛି। ହ୍ୟାଲୋ।
ଇଲୋ ବାବା, ଗୋଟେ ଗୋଡରେ କେମିତି ବସୁଛୁ ମୋର ଆସିକି।
ହଁ।
ଏ ଲଙ୍କା ଭଜା ହବ ପୁଅ, ଲଙ୍କା ଭଜା ହବ, ପଳା ଛାଡ। ଏ ବୋଉ, ବୋଉ ଟିକେ ଦେଖିଲ, ହେଇଗଲା ମୁଗ ତ?
ଲଙ୍କା ଭଜା ହବ, କାଠ ହବ। କଣ ଆଉ ଟିକେ ହଉ।
ଦେଖାଯାଉଛି ତମକୁ?
ହଁ, କାରେ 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 କାରେ।
ଦେଖିଲ, କରିଦେବି।
ହଁ।
ଦେଖିଲ, ହେଇଛି ଟି?
ହୁଁ।
ଏ ପୁଅ, କାଇଁ ଧୂଆଁ ହେଲା ରେ?
ଏ ପରିବା କଷି କାଷିକିରି
ଏ ବାଦ ଏ ରହ, ଧୂଆଁ ହେଲା ରେ। ଏ ଲଙ୍କା ପଡିବ, ଲଙ୍କା ପଡିବ।
ଆରେ ଆରେ, ଏଠି, ଆରେ ଏଠି, ଆରେ ଏଠି ପଳେଇ, ଆଖି ପୋଡ଼ା, ପଳେଇବା। ଆସେ ଏଠିଆ, କେମିତି ଆସିବ?
କାଶ ହବ ସେ।
ଯାହାରି ଯାହାରି।
ମୁଁ ଏଠି କାଟିଆରେ ବସିକି ମୋବାଇଲଟା ନ ଆଣିକି ମୋବାଇଲଟା କରି ଖାଇ ବସି।
ହେଇଛି।
ନାଇଁ, ସେ ଟୋକି ଖାଇବା ଆଜି।
ଦେଖନ୍ତୁ ସେ କେମିତି ଆସୁଛି।
ଆଉ ଦେଖି ଦେଖିକି ନେଲି ସାରିଦେଉଛି।
ହଁ ମାମା।
ମାମା।
ଆଉ ପିଆଜ ଅଛି ତୋର, ଆଳୁ ଅଛି, କଦଳୀ ଅଛି, ସାରୁ ଗୋଟେ ତିନିଟା ଅଛି, ଓଉ ଅଛି।
ହଁ ବା। ସେଟା କଣ ତମ ପନିକିଟା?
ହଁ।
ତମରି ପନିକି?
ହଁ, ଆମର ପନିକି ଆମର ତୋର ପୁଅ ଆସିଲା ସେ କଣ
କରୋନାଟା କିନ୍ତୁ ବଢିଆ ହେଇଛି କରିବାକୁ ନଡ଼ିଆ।
କହୁଛି କି ଭଲ।
ହଁ, ନଡ଼ିଆ ଜମା ତଳେ ପଡୁନି।
ସେଇ ସାର୍ ଯାଉଛୁ।
କୁଆଡ଼େ ଯାଉଛୁ ଆଈ?
ସେ କେମିତି ଯାଉଛି।
ବୋଉ ଟିକେ ଝିଅ ଆମର ଏଠି ନଡ଼ିଆ କୋରୁଛନ୍ତି। ରୋଷେଇ ତ ବସିଛି। ଧନ ଏଠି ବିଲେଇକି ଗେଲ କରୁଛି। ଇଏ ପୁରା ଆମର ବିଲେଇକି ପୁରା କୁଣ୍ଢେଇ ପକଉଛି ଟୋକା। ନା ମ, କାଇଁ ଏତେ ଶସ୍ତା। ୱାନ୍ ପିସ୍ ଦେଖିକି ସିନା ଇଏ କରିବ।
ଦ ଦ ଦ ଦ ଦ
କାମୁଡ଼ି ଦବ।
ଦ।
ଏ ବୋଉ, ଏ ବୋପା ମା, କାମୁଡ଼ିବନି?
ନା।
ଦେଖୁନା।
କିଛି କରିବନି।
ଏ ତୁ ଖାଇବୁ। ଆପଲା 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 ଆପଲା। ହେଇଛି ହେଇଛି, ଭଲ କି ହେଇଛି, ଭଲ କି ହେଇଛି। ତାକୁ ଧରୁଛୁ କୁଣ୍ଢେଇକି। ଭଲ ହେଇଛି। କାଇଁ ଧରୁଥିଲୁ କୁଣ୍ଢେଇକି?
ଏ ହେଲେ ଚୁଟି ଲାଗିଛି ଲୋ ଝିଲ।
ଯା, ହାତ ଧୋ ଯା, ଦିଦିନି ହାତ ଧୋଇଦିଅ ଯା। ଯା।
ସେ ବେଗ ଦେହରେ ବହୁତ ଖେଳିଲା ଭଳିଆ ଲାଗୁଛି, ଖେଳିଲା।
ବାହାଘର ଦେଲି, ମୁଁ କହିଲି ଆଣ ଖାଇବନି, ତମେ ଖାଇକି ଉଠିଗଲ, ମତେ ଟିକେ ଦେଲେ ବି ମୁଁ ପଇସା ଦେଇକି।
କାକୁଡ଼ି ପଡ଼ିବ। ଝିଅ, ଗିନାରେ ଧୋଇଦେଲ ଦି ଜଣଙ୍କୁ କାକୁଡ଼ି ପିଆଜ ଦେଲ।
ଦି ଜଣ।
ଗୋଟେ।
କିଛି ନାହିଁ, ଗଲା ତ ସରସ୍ୱତୀ ତ ଆଇଲାଣି, ଖାଲି ବାଡ଼ ବାଡ଼ିଆଟା ଅଛି, ଡାକିଦେଲେ ସଇଲା। ଖାଲି ବର୍ଷା ଆଉ କ'ଣ, ଲାଇନ୍ ଫିଟିଗଲା, ଅସୁବିଧା କ'ଣ ଅଛି?
ହଁ, ଚାଲ ଫସିବ। ଦେଖିବୁ ସେମିତି ଯା, ଛୁଇଁନି।
ମତେ କଣ ଦବୁ ଯେ? ମୁଁ ସେତିକି ହବ।
ହାତ। ହୁଁ।
ସେତିକି
ମତେ ଟିକେ କ୍ଷୀରି ଦେଇଦେ, ମୁଁ ଖାଇବିନି।
ଖାଇବା ହେଇଗଲା।
ମୁଁ କଣ ଖାଇବା ନେଇକି ଭାତ।
ଆମର ବା ବଡ ଆଜି ସେମିତି ହଉଛି। ଯାହାକୁ ଅନିଅନି, ଯାହାକୁ ହଉଛି ନଙ୍ଗା ଆଗରୁ ଡାକ୍ତରଖାନାରେ ଜାଗା ରହୁନାହାନ୍ତି କେମିତି ତମେ ତ କୁହନ୍ତୁ।
ଏ ପୁଅ, ଖାଇବା ଖାଇଦେବେ। ଲେମ୍ବୁ ନଥିଲା? ଖାଇବୁନି କିରେ?
ଲେମ୍ବୁ ତମ ବେଗରେ ଥିଲା।
ଆମ ବ୍ୟାଗରେ ଥିଲା ଲେମ୍ବୁ?
ହଁ।
ନାଇଁ ରେ, ଲେମ୍ବୁ ନଥିଲା।
ନାଇଁ, ଲେମ୍ବୁ ଥିଲା। କାକୁଡ଼ି ନେଇ ଖାଇବୁ? କାକୁଡ଼ି ଆଣିବି ଖାଇବୁ?
ହୁଁ, କାକୁଡ଼ି ନବନି ନା? କାକୁଡ଼ି, ଟମାଟୋ।
ଆଉ ଲୁଣ ପାଣି।
ଅଧା ଚାମଚ ଲୁଣ ମାଇଲି।
ଧାପାଲି ଦିଅ, ସେ ଭଲକି କହିବ। ସାରି ଫୋନ ଧ।
ଅଧା ମିନିଟ୍ ହେଲା।
ଖାଇବି।
ଏ ହେ, ପାଣି ଉପରେ ବସିଲା ପାଣି।
ଆଲୋ, ସବୁ ଖାଇବୁ ଟିକେ ଦେଇଲୁ।
ମୁଁ ଗାଧେଇ ବୋ ନା ତୁ ତ ଗାଧେଇ।
ଅଳ୍ପ ଆଣିଥାନ୍ତୁ ନା। ମୁଁ ସିନା କହିଲି ଖୁଡ଼ିକି ଦିଏ ବୋଲି।
ଖୁଡ଼ି କରିଦେଇ ଦେଇଥାନ୍ତୁ।
ସେ କେଞ୍ଜି ଅଛି, ସେ ଥାପାଲି ସାଙ୍ଗରେ ଖାଇବ ବୋଧେ।
ସେ କଣ ଖାଇବୁ ଯେ ଖାଲି ଭାତ ଡାଲି
ଯାହା ଦବ।
ଖାଇବୁ ଟି? ତିଆରି କିଛି।
କେଞ୍ଜି ବୁଝ।
ମୁଁ କିଛି କହୁନୁ।